ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଆଉ କିଛି ପୃଷ୍ଠା ଆଲୋଚନା କରିବା। ଜଳଦ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କଠାରୁ ହିଁ ଆରମ୍ଭ କରିବୁ। ପ୍ରାବନ୍ଧିକ କହୁଛନ୍ତି, ରେ ଜଳଦ ବା ରେ ମେଘ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଏଠାରେ ଦରିଦ୍ର କିଏ ନା ପ୍ରାବନ୍ଧିକଙ୍କ ଜନ୍ମଭୂମି ହେଉ ବା ଉତ୍କଳବାସୀ ହେଉ, ଯେହେତୁ କି ସେମାନଙ୍କୁ ଏବେ ଜଳର ଅଭାବ ପଡ଼ିଛି, ତାଙ୍କୁ ଜଳ ଏବେ ନିହାତି ଦରକାର। କାରଣ କ'ଣ ନା ଜଳ ହିଁ ଜୀବନ। ଯେହେତୁ କି ସେମାନେ ଏବେ ଜଳ ପାଇପାରୁନାହାନ୍ତି, ତେଣୁ ଜଳ ପାଇଁ ଦରିଦ୍ର ଅବସ୍ଥାରେ ସେମାନେ ଏବେ ପଡ଼ିକି ରହିଛନ୍ତି। ତେଣୁ ତୁ ଯଦି ସେମାନଙ୍କୁ ଜଳଦାନ କରିବୁ, ତେବେ ତୋର ବଦାନ୍ୟତା ସେଠି ଫୁଟି ଉଠିବ। କାରଣ ଦରିଦ୍ର ଲୋକ ପାଖରେ ଦାନ କରୁଥିବା ଲୋକର ମହତ୍ତ୍ୱ ଫୁଟି ଉଠେ। ଏଣୁ ତୁ ଏହି ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୁ ସେମାନଙ୍କୁ ଜଳଦାନ କରିକିରି ତୁ ତୋର ବଦାନ୍ୟତାକୁ ପ୍ରକାଶ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚବାଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟକ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳି ଥିବ। ପ୍ରାବନ୍ଧିକ କହୁଛନ୍ତି, ବନବାସୀମାନେ ଟଙ୍କିଳ ଅର୍ଥାତ୍ ପାହାଡ଼ିଆ ଅନୁର୍ବର ଭୂମିରେ ନିଜର ଲହୁ ଲୁହ ଢଳାଇକି ବା ଝାଳ ବୁହାଇକି ଯେଉଁ ପରିଶ୍ରମ କରି ଶସ୍ୟ ବା ଫସଲ ଲଗାଇଥିଲେ, ତାହା ଆଜି ଜଳ ଅଭାବରୁ ଆକାଶକୁ ଚାହିଁ, ଅର୍ଥାତ୍ ଜଳ ଟିକେ ପାଇବା ପାଇଁ ଆକାଶକୁ ଅନେଇ ରହି ଝାଉଁଳି ପଡ଼ିଛନ୍ତି। ରୋଗ ଶଯ୍ୟାଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ପ୍ରାବନ୍ଧିକ ଗୋଟେ ସୁନ୍ଦର ଉଦାହରଣ ଦେଇ କହିଛନ୍ତି ଯେ ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିକି ପିତାମାତାଙ୍କ ମନ ଯେପରି ଆତଙ୍କରେ ମାନେ ଭୟରେ ଥରି ଉଠେ ବା ବ୍ୟସ୍ତ ହୋଇପଡ଼ନ୍ତି, ସେହିପରି ଏଇ ଝାଉଁଳି ପଡ଼ିଥିବା ଶାଳି କ୍ଷେତ୍ର ବା ଧାନ କ୍ଷେତକୁ ଦେଖି ବନବାସୀଙ୍କ ମନ ମଧ୍ୟ ସେହିପରି ଭୟରେ ଥରି ଉଠୁଥିବ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ତୁ ଏମାନଙ୍କର ବାସଭୂମିକୁ ତୁ ସହଜରେ ଖୋଜି ପାଇପାରିବୁ ନାହିଁ। କ'ଣ ଦେଖି ଜାଣିବୁ ନା ଗୋପଲର ବା ଗାଈ ପଲର ଯେଉଁ ବେକରେ ବନ୍ଧା ହୋଇଥିବା ଘଣ୍ଟି ଶବ୍ଦ ଶୁଣିବୁ ଏବଂ ଗୋପାଳମାନଙ୍କର ବେଣୁସ୍ୱନକୁ ତୁ ଶୁଣିବୁ। କୁଡ଼ିଆ ଭିତରେ ବନବାସୀ ନାରୀମାନେ ରୋଷେଇ କରୁଥିବେ ଏବଂ ସେହି କୁଡ଼ିଆ ମଧ୍ୟରୁ ଯେଉଁ ଧୂଆଁ ଉଦ୍ଗତ ହେଉଥିବ ବା ଧୂଆଁ ବାହାରୁଥିବ ତାହା ଦେଖିବୁ, ତାହେଲେ ସେଟା ଗ୍ରାମର ସୀମା ବୋଲି ତୁ ଜାଣିପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ବା ଛୋଟିଆ ରାସ୍ତାରେ ଦେଖିବୁ ଯେ ନରନାରୀଙ୍କର ଶ୍ରେଣୀବଦ୍ଧ ହୋଇ ବା ଦଳ ଦଳ ହୋଇ ଯାଉଥିବା ଗୋଟିଏ ପ୍ରବାହ ବା ସ୍ରୋତ ତୋ ଆଖିରେ ପଡ଼ିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଏଇ ଯେଉଁ ସଂକୀର୍ଣ୍ଣ ପଥରେ ଅଗ୍ରସର ହେଉଥିବା ଯୁବକମାନେ ବେଣୁସ୍ୱନ ବଜାଉଥିବେ ଏବଂ ନାରୀମାନେ ତାଙ୍କର ସୁନ୍ଦର କଣ୍ଠରେ ଗୀତ ଗାଇ ଗାଇ ବନଭୂମିକୁ କମ୍ପାଇ ଦେଇ ନିର୍ଝର ପରି ଅର୍ଥାତ୍ ଝରଣା ପରି ଗତି କରି ଚାଲିଥିବେ। ତାହା ଯଦି ତୋ ଭାଗ୍ୟରେ ଥିବ, ନିଶ୍ଚିତ ଭାବରେ ତୋ ଆଖି ଆଗରେ ପଡ଼ିବ। ନବଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦଳାଶା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କୋମଳ ପଦରେ ଅଲକ୍ତକ ବୋଳନ୍ତି ନାହିଁ କିମ୍ବା ଜବାଧାରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ପ୍ରାବନ୍ଧିକ ସେଠାକାର ନାରୀମାନଙ୍କର ରୂପର ଶୋଭା ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ମେଘକୁ କହୁଛନ୍ତି, ରେ ନବଘନ ବା ରେ ମେଘ, ତୁ ଦେଖିବୁ ସେଠିକାର ନାରୀମାନେ କୁଜି ହଂସଠାରୁ ଗତି ଚୋରି କରି ଆଣି ନାହାନ୍ତି, ତାହା ତାଙ୍କ ନିଜର ହିଁ ଗତି। କିମ୍ବା ମଦଳାଶା ହୋଇ ଅର୍ଥାତ୍ ନିଶାଗ୍ରସ୍ତ ହୋଇ ମାତଙ୍ଗିନୀ ଅର୍ଥାତ୍ ହସ୍ତିନୀ ପରି ଚାଲନ୍ତି ନାହିଁ ଏବଂ ତାଙ୍କର ଫୁଲ ସ୍ୱରୂପ କୋମଳ ପାଦଦ୍ୱୟ ଏତେ ସୁନ୍ଦର ଯେ ସେମାନେ କେବେ ମଧ୍ୟ ସେ ପାଦରେ ଅଳତା ବୋଳନ୍ତି ନାହିଁ ଏବଂ ତାଙ୍କ ଓଷ୍ଠ ଏତେ ରଙ୍ଗ ଯେ ଓଷ୍ଠରେ ମଧ୍ୟ ସେମାନେ ନାଲି ରଙ୍ଗ ବୋଳନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପଭରା ଗଭାର ଶୋଭାଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ସେଠିକାର ନାରୀମାନେ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ସୁସ୍ଥ ସବଳ ସ୍ୱାସ୍ଥ୍ୟବାନ ଶରୀର ଏବଂ ନିଜ ଗଭାରେ ବଣର ପୁଷ୍ପ ଧାରଣ କରି ସେମାନେ ସଂକୀର୍ଣ୍ଣ, ବନ୍ଧୁର, କର୍କଶ ବା ଆବୁଡ଼ା ଖାବୁଡ଼ା ଏବଂ ଉରଗ କୁଟିଳ ମାନେ ସାପ ପରି ଅଙ୍କା ବଙ୍କା ପାହାଡ଼ିଆ ରାସ୍ତାରେ ହାସ୍ୟ ଓ ସଙ୍ଗୀତରେ ବୁଡ଼ାଇ ନିର୍ଝରିଣୀ ବା ଝରଣା ପରି ଗତି କରି ଚାଲିଥାନ୍ତି। ବାରିବାହ, ଏମାନେ ସମସ୍ତେ ତୋର ବାନ୍ଧବୀ। ପ୍ରାବନ୍ଧିକ କହୁଛନ୍ତି, ରେ ବାରିବାହ ବା ରେ ବର୍ଷା, ଏମାନେ ସମସ୍ତେ ତୋର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଏମାନେ ଭୟ ପ୍ରକାଶ କରି ଆଲିଙ୍ଗନ ପାଇଁ ପୁରୁଷମାନଙ୍କ ପାଖକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଅନବରତ ବୃଷ୍ଟିପାତ ହେଲେ ମଧ୍ୟ ଏମାନେ ଡରନ୍ତି ନାହିଁ। ସେମିତି ବନସ୍ପତି ପରି ଅର୍ଥାତ୍ ବଣରେ ଥିବା ବୃକ୍ଷମାନଙ୍କ ପରି ଶସ୍ୟ କ୍ଷେତ୍ରରେ କର୍ମରତ ଥାଆନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ପ୍ରାବନ୍ଧିକ କହୁଛନ୍ତି, ତେଣୁ ତୁ ପରିଚିତ ପରି ହିଁ ସେମାନଙ୍କ ଆଡ଼କୁ ଗତି କରିବୁ। ଯଦି ସେମାନେ ଜାଣିବେ ତୁ ଅପରିଚିତ ପରି ହେଉଛୁ, ତେବେ ସେମାନେ ତୋତେ ଉପହାସ କରିବେ ବା ଜୋରରେ ହସିକି ବନଭୂମି କମ୍ପାଇ ଦେବେ। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ପ୍ରାବନ୍ଧିକଟି ମେଘକୁ ପ୍ରଶ୍ନ ପଚାରିଛନ୍ତି ଯେ ରେ ଜଳଦ ବା ରେ ମେଘ, ତୁ କ'ଣ ଜାଣୁନାହୁଁ କି ଏହି ବନବାସୀମାନେ ତତେ ଛାଡ଼ିଦେଲେ ଆଉ କାହାକୁ ଦୟା ମାଗନ୍ତି ନାହିଁ କି କାହାଠୁ ଦୟା ନିଅନ୍ତି ନାହିଁ? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ପ୍ରାବନ୍ଧିକ ଏଠି ପୁଣି ପ୍ରଶ୍ନ ପଚାରିଛନ୍ତି ଯେ ସ୍ୱେଦାର୍ଜିତ ମାନେ ନିଜର ଝାଳ ବୁହାଇକି ଯାହା ଅର୍ଜନ କରନ୍ତି, ସେମାନେ ସେତିକିରେ ହିଁ ଚଳନ୍ତି ବା ନିଜ ଉଦର ଅର୍ଥାତ୍ ପେଟ ପୋଷଣ କରିକି ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନରେ ରୁହନ୍ତି। ଏତିକି କ'ଣ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଯଦି ଏ ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ପ୍ରାବନ୍ଧିକ କହୁଛନ୍ତି, ଯଦି ଏ ଜଗତରୁ କେବେ ତସ୍କରତା ଅର୍ଥାତ୍ ଚୋର ଖଣ୍ଟ ଲୋପ ପାଇଯିବ, ତେବେ ମାନବିକତା ବା ମଣିଷ ପଣିଆ ଶିଖିବା ପାଇଁ ଆମ ସଭ୍ୟ ସମାଜ ଏମାନଙ୍କ ପାଖକୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଏଣୁ ତୁ ଏହି ବନବାସୀମାନଙ୍କୁ ଜମା ବି ନିରାଶ କରିବୁନି, ଅବିରତ ବାରିପାତ କରି ସେହି ବନଭୂମିକୁ ଶ୍ୟାମଳ ବା ସବୁଜିମା କରିଦେବୁ ଏବଂ ଉଜ୍ଜଳ ବି କରିଦେବୁ। ତୋର କୃପାରେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ତୋର କୃପାରେ ଅର୍ଥାତ୍ ତୋର ଦୟାରେ ଶାଳିକ୍ଷେତ୍ର ବା ଧାନ କ୍ଷେତରେ ନବନୀଳିମା ଖେଳି ବୁଲିବ, ଅର୍ଥାତ୍ ଚାରିଆଡ଼େ ସବୁଜିମା ହୋଇଯିବ। ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ନିର୍ଝରିଣୀ ଅର୍ଥାତ୍ ଝରଣା, ଗିରିଦରୀରେ ଅର୍ଥାତ୍ ପର୍ବତ ଗୁମ୍ଫାରେ ଗୋଟିଏ କ୍ରୀଡ଼ାରତ ବଛତରୀ ଅର୍ଥାତ୍ ଛୋଟ ବାଛୁରୀଟେ ପରି ନାଚି ଉଠିବ। ଭଞ୍ଜ ନୃପପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ। ଭଞ୍ଜ ନୃପପାଳିତ କଳାପୀର ଅର୍ଥାତ୍ ମୟୂରର କେକାରେ ଅର୍ଥାତ୍ ସ୍ୱରରେ ବନଭୂମି ପୂର୍ଣ୍ଣ ହେବ। ବନ୍ୟଯୂଥୀର ପରିମଳରେ ବନଭୂମି ଆମୋଦିତ ହେବ। ବନ୍ୟଯୂଥୀର ଅର୍ଥାତ୍ ବନ୍ୟ ଫୁଲମାନଙ୍କର ପରିମଳରେ ଅର୍ଥାତ୍ ବାସ୍ନାରେ ବନଭୂମି ଆମୋଦିତ ହେବ ବା ଆନନ୍ଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ଫୁଲ ମଧ୍ୟ ଆନନ୍ଦରେ କଣ୍ଟକିତ ହୋଇ ଉଠିବ। ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇ ପଡ଼ିବ ଏବଂ କୃଷ୍ଣଚୂଡ଼ା ନିଜ ସୁନ୍ଦର ତନୁକୁ ଦେଖି ନବତରୁଣୀ ପରି ଲାଜରେ ଲାଲ ପଡ଼ିଯିବ। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ପ୍ରାବନ୍ଧିକ ଏଠି ବର୍ଷାକୁ ପ୍ରଶ୍ନ ପଚାରୁଛନ୍ତି ଯେ ତୋର ଅନୁଗ୍ରହର ଅର୍ଥାତ୍ ତୋର ଦୟା ଫଳରେ ଏତେ ବିଭବ ବା ଏତେ ଐଶ୍ୱର୍ଯ୍ୟ ବା ଏତେ ଆନନ୍ଦ ତୁ କ'ଣ ଦେଖିବାକୁ ଚାହୁଁନାହୁଁ କି? ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଧନ୍ୟବାଦ।